ଏବେ ଆଉ ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ଅଛନ୍ତି। ଇତିହାସ ରଚିବା ବଦଳରେ ନିଜେ ପାଲଟିଗଲେ ଇତିହାସ। ତଥାପି ମନରେ ଦୁଃଖ ନାହିଁ। ଲୋକଙ୍କ ସେବା କରିବାକୁ ପୁଣି ଅଣ୍ଟା ଭିଡ଼ିଛନ୍ତି। ଏକ ଝଡ଼ ପରି ଆସିଲା ଆଉ ସବୁକିଛି ବର୍ବାଦ କରିଦେଲା 2024 ନିର୍ବାଚନର ଫଳାଫଳ। ଚଳିତ ନିର୍ବାଚନରେ ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ବିଜୁ ଜନତା ଦଳ। କେହି କେବେ କଳ୍ପନା କରିନଥିବା କଥା ଘଟିଲା। ଭୁଶୁଡ଼ି ଗଲା 24 ବର୍ଷର ଶାସନ ଡୋରି। ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନର ଫଳାଫଳ ନବୀନ ବାବୁଙ୍କ ହାତରୁ ତାଙ୍କ କ୍ଷମତାକୁ ଛଡ଼ାଇ ନେଲା। ଏବେ ଆଉ ସେ ମୁଖ୍ୟମନ୍ତ୍ରୀ ପଦରେ ନାହାନ୍ତି। ନିର୍ବାଚନ ପରେ ନିଜ ଦଳର ପରାଜୟ ପରେ ଜନାଦେଶକୁ ସ୍ୱୀକାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ 25 ବର୍ଷ ହେବ ନିଜର ଶାସନ ଡୋରିରେ ଲୋକଙ୍କୁ ବାନ୍ଧି ରଖିଥିଲେ, ଆଉ ଶେଷରେ ସେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଗଲେ। ବୁଧବାର ରାଜଭବନଠାରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ଯେଉଁ ନବୀନ ଦୀର୍ଘ 24 ବର୍ଷ ହେବ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ, ଆଜି ତାଙ୍କ ପାଖରେ ସେ ପଦବୀ ନାହିଁ। ଇସ୍ତଫା ଦେବା ପରେ ପାଲଟି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଇତିହାସ ରଚିବା ବଦଳରେ ନିଜେ ଇତିହାସ ପାଲଟି ଯାଇଛନ୍ତି ନବୀନ ବାବୁ। ପ୍ରଥମ ଥର ପାଇଁ ପରାଜୟ ଦେଖିଛି ବିଜୁ ଜନତା ଦଳ ଏବଂ ଭୁଶୁଡ଼ି ଯାଇଛି ବିଜେଡି ଗଡ଼। ଯେଉଁ ଓଡ଼ିଶାବାସୀଙ୍କ ପାଇଁ ନିଜ ଜୀବନକୁ ପର କରିଦେଇଥିଲେ ନବୀନ, ଆଜି ସେହି ଜନତା ହିଁ ତାଙ୍କୁ ପର କରିଦେଇଛନ୍ତି। ନବୀନଙ୍କ ପାଖରୁ ମୁଖ୍ୟମନ୍ତ୍ରୀ ଗାଦି ଛଡ଼ାଇ ନେଇଛନ୍ତି ନବୀନଙ୍କ ପ୍ରିୟର ଓଡ଼ିଶାବାସୀ। ତଥାପି ମୁହଁରେ ରହିଛି ହସ ଏବଂ ପୁଣି ଥରେ ଲୋକମାନଙ୍କ ସେବା କରିବାର ମନୋବୃତ୍ତି। ଗାଦି ଛାଡ଼ିବା ପରେ ବି ମନରେ ଟିକିଏ ଦୁଃଖ ନାହିଁ। ନିର୍ବାଚନରେ ପରାଜୟ ବରଣ କରିଥିବା ଯୁଦ୍ଧ କ୍ଷେତ୍ରରେ ହାରିବା ଜିତିବା ଲାଗି ରହିଥାଏ, କିନ୍ତୁ ଜିତିବା ଠାରୁ ହାରିବାରେ ଅଧିକ ମଜା ଥାଏ, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏ ହସ ବୟାନ କରୁଛି। ଆଜି ବି ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହୋଇ ରହିବ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ। Bureau report, news.